ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରତାପହସ୍ତଂ ସୀତାପତିଂ ଶ୍ରୀଧ୍ୱଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ତ ପରିମିତଂ ସଂସାର ବାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତ କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ जी की ଜୟ। ଭରତଲାଲ जी की ଜୟ। ଶତ୍ରୁଘ୍ନଲାଲ जी की ଜୟ। ଜନକନନ୍ଦିନୀ ସୀତା ଦେବୀ की ଜୟ। ସଂକଟ ମୋଚନ ହନୁମାନ की ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଦେଖିବାକୁ ସମୟ ନଥାଏ ସମ୍ପୂର୍ଣ୍ଣ ଶୁଣିବେ। କେବେ ବି ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଦରଖଣ୍ଡିଆ କରିକି ଦେଖିଲେ କୌଣସି ଫଳ ମିଳିବ ନାହିଁ। ଆପଣମାନେ ଶାସ୍ତ୍ରରେ ଏକଥା ଶୁଣିଥିବେ। ତେଣୁ ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ତାର ଫଳ ଆପଣମାନେ ଏଇ ତ ସବୁ ଶ୍ରୋତା ବନ୍ଧୁମାନେ ଯଦି ଏଇ ଆଜି ତ 364 ବୋଧେ ହେଇଗଲା ଭାଗ, ଯଦି ସବୁ ଶୁଣୁଥିବେ ଆପଣ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣ ଅନୁଭବ କରିପାରିବେ ରାମନାରାୟଣଙ୍କ କଥା ଶ୍ରବଣ କଲେ କ'ଣ ଫଳ ମିଳେ। ଏଣୁ ଆପଣମାନେ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଇଏ ଗରିବ ଅନୁଷ୍ଠାନ ପ୍ରତି ଟିକେ ଦୟାକରି ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରିବେ, ଲାଇକ୍ ଟିକେ କରିବେ। ଏତିକି ଆଶା ଭରସା, ଆଉ କିଛି ଆଶା ଆକାଂକ୍ଷା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯାହା ହଉ 25 ବର୍ଷରୁ 35 ବର୍ଷ ଭିତରେ ଯିଏ ନ ଦେଖିବା କଥା ବର୍ତ୍ତମାନ ସେଇ ଏତିକି ବୟସର ଲୋକ ଦେଖୁଛନ୍ତି, ତେଣୁ ଆନନ୍ଦିତ ଲାଗୁଛି। ଏତେ କମ୍ ବୟସରେ ଧର୍ମ କଥା ମନକୁ ଆସୁଛି, ଯାହା ହଉ ସେରକମ ଦେଖୁଥାନ୍ତୁ। ଆମେମାନେ ସମସ୍ତେ ଏ ଭବ ଜଳଧିରୁ ପାର ହେଇଯାଆନ୍ତୁ। ଆପଣମାନେ ଶୁଣୁଛନ୍ତି ଶାର୍ଦ୍ଦୂଳ ସହିତ ମହାଜ୍ଞାନୀ ରାବଣ ତାର ପୁରା ଉପର ତଲାକୁ ଯାଇ ଶାର୍ଦ୍ଦୂଳ ଚିହ୍ନଉଛି। ଜଣେ ଜଣିକା କରି ରାବଣ ଚାହିଁଲା। ତାପରେ ଆପଣମାନେ ଆଜି ଶୁଣିବେ, ଯେଉଁ ମହାଜ୍ଞାନୀ ରାବଣ କାହାରି ଖାତିର କରେନି, ସେ କେମିତି ଏସବୁ ଦେଖି ଚିହ୍ନି ତାଙ୍କ ବିଷୟରେ ଜାଣି କେମିତି ପାଗଳ ଭଳିଆ ହେଉଛି, ଆପଣମାନେ ଏଇ ଅଧ୍ୟାୟରେ ଆଗକୁ ଶୁଣିବେ। ଜଣେ ଜଣେ କହୁଛନ୍ତି ହନୁମାନଙ୍କ ବିଷୟରେ ଶାର୍ଦ୍ଦୂଳ କହୁଛି। ଆଉ ଆପଣ ତ ସବୁ ଜାଣିଛନ୍ତି, ସଙ୍କଟମୋଚନ ହନୁମାନ ଗୋଟେ ମର୍କଟ, ସିଏ ଆସିକି ଯାହା ଲଙ୍କାପୁରେ କଲା, ଯାହା ସବୁ ଧ୍ୱଂସ କରିକି ଗଲା, ତା ବିଷୟରେ ତ ଆପଣମାନେ ସଚକ୍ଷୁରେ, ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି। ଆଉ ମୁଁ ଅଧିକା କ'ଣ କହିବି? ହନୁମାନ ପାଖରେ ଯେଉଁ ବୀର ବସିଛନ୍ତି, ଇନ୍ଦ୍ର ନୀଳମଣି ପରି ଦେହର କାନ୍ତି, ମର୍ଯ୍ୟାଦା ପୁରୁଷ ରାମ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଆପଣ ଯାଇଥିଲେ, ସବୁ ଜାଣିଥିବେ। ମୁଁ ଆଉ ଅଧିକ କ'ଣ କହିବି? ତାଙ୍କ ପାଖରେ ଯେଉଁ ବୀର ଠିଆ ହୋଇଛନ୍ତି, ସୁବର୍ଣ୍ଣ ରଙ୍ଗର ଦେହ, ସୂର୍ଯ୍ୟ ଭଳି ଦେହର କାନ୍ତି ଚମକୁଛି, ତାଙ୍କର ନାମ ଲକ୍ଷ୍ମଣ। ସିଏ କ୍ଷଣକ ମଧ୍ୟରେ ତିନି ପୁରକୁ ପୋଡ଼ି ପକାଇ ଦେଇପାରନ୍ତି। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଅନୁଜ। ଆପଣ ବି ତାଙ୍କ ବିଷୟରେ ଜାଣିଥିବେ। ତାଙ୍କ ବାମ ପଟେ ତୁମ୍ଭ ଭାଇ ବିଭୀଷଣ, ତୁମ୍ଭ ଅନ୍ତେ ସେ ତ ଏ ଲଙ୍କାପୁରରେ ରାଜା ହେବେ। ଆଉ କ'ଣ ତାଙ୍କ ବିଷୟରେ ମୁଁ ଅଧିକ କ'ଣ କହିବି? ଚାରି ମନ୍ତ୍ରୀକୁ ବିଭୀଷଣ ନେଇକି ଯାଇ ରାମନାରାୟଣଙ୍କ ପାଖରେ ଅଛନ୍ତି। ସିଏ ରାମଙ୍କ ସପକ୍ଷରେ ତୁମ ସହିତ ନିଶ୍ଚିତ ଭାବରେ ଯୁଦ୍ଧ କରିବେ। ଶ୍ରୀରାମଙ୍କ ଡାହାଣ ପଟରେ ଯିଏ ଠିଆ ହୋଇଛନ୍ତି, ପର୍ବତ ଭଳି ଦେହକାନ୍ତି, ଗଳାରେ ମୋଟା ସୁବର୍ଣ୍ଣ ହାର ପକାଇଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ, କିଷ୍କିନ୍ଧ୍ୟାର ରାଜା। ଆଉ ଶ୍ରୀରାମଙ୍କର ପ୍ରିୟତମ ମିତ୍ର, ସିଏ ବି ତୁମ ସହିତ ଯୁଦ୍ଧ କରିବ। ମୋ ହାତରେ ଖବର ଦେଇଥିଲା, ମୁଁ ଆସିକି ଆପଣଙ୍କୁ କହିଛି ସୀତାଙ୍କୁ ଆଣି ଶ୍ରୀରାମଙ୍କୁ ସମର୍ପଣ କରୁ, ନହେଲେ ମୁଁ ରାବଣର ମୃତ୍ୟୁକୁ ଅପେକ୍ଷା କରି ରହିଛି। ତାର ତ ସୈନ୍ୟର କଳନା ନାହିଁ। ହେ ରାଜା, ସୈନ୍ୟଙ୍କ ବିଷୟରେ ସବୁ ଶୁଣିଲେ, ସ୍ୱଚକ୍ଷୁରେ ଦେଖିଲେ, ଆଉ କ'ଣ କହିବେ କୁହନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁ। ଏସବୁ କଥା ରାବଣ ଶୁଣି ସବୁ ଦେଖି ମୁଣ୍ଡ ତାର ଖରାପ ହେଇଗଲା, ଛାତି ତାର ଧକ ଧକ ହେଲା। ପାଗଳାମିରେ କହୁଛି, ତୁମେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ନା ମୂର୍ଖମନ୍ତ୍ରୀ? ତୁମର ଟିକେ ମୋ ପ୍ରତି ଭୟ ନାହିଁ? ମୁଁ ଜଣେ ପ୍ରତାପୀ ରାଜା, ମୋ ସମ୍ମୁଖରେ ମୋର ଶତ୍ରୁର ବଡ଼ପଣ ଦେଖାଉଛ, ପୁଣି ବହୁତ ପ୍ରଶଂସା କରୁଛ। ତୁମେ ଦୁଇ ଜଣ ମୋର ପୂର୍ବରୁ ବହୁତ ଉପକାର କରିଛ ବୋଲି ତୁମର ପ୍ରାଣ ଏପର୍ଯ୍ୟନ୍ତ ଅଛି, ନହେଲେ ସଙ୍ଗେ ସଙ୍ଗେ ତୁମ ଦୁଇ ଜଣଙ୍କୁ ଫାୟାରିଂ କରିବା କଥା। ତୁମ ଦୁଇ ଜଣ ମନ୍ତ୍ରୀକୁ ଏଇ ବର୍ତ୍ତମାନ ଠାରୁ ସସ୍ପେଣ୍ଡ କଲି, ତୁମେ ଆଉ ଏ ରାଜସଭାକୁ କେବେ ଆସିବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ କଥା କହୁଛି ରାବଣ କାହାକୁ ନା ଶୁକସାରଣ ଯେଉଁ ମନ୍ତ୍ରୀ ଥିଲା। ଆଉ ଶୁକସାରଣ ଆଉ କ'ଣ କରିବେ? ଭୟରେ ରାବଣର ଜୟଧ୍ୱନି କରି କରି ପ୍ରଣାମ କଲେ। ତାପରେ ଲାଜରେ ମୁଣ୍ଡ ତଳକୁ କରି ଘରକୁ ଗଲେ। ତାଙ୍କର ମନ୍ତ୍ରୀପଦ ଚାଲିଗଲା। ତାପରେ ରାବଣ କହିଲା, ଆରେ କିଏ ଅଛରେ? ଦୂତ ଆସି କହିଲା, ସାର୍। ରାବଣ କହିଲା, ଟିକେ ମହୋଦରକୁ ଶୀଘ୍ର ମୋ ପାଖକୁ ଆଣ। ଦୂତ ଯାଇକି ମହୋଦରକୁ ଆଣି ପ୍ରବେଶ କରେଇଲା। ରାଜାଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲେ, ଆଜ୍ଞା କରନ୍ତୁ। ରାବଣ କହିଲା, ବର୍ତ୍ତମାନ ଯାଅ ସୁବଳ ପର୍ବତକୁ, ବାନର ସେନାଙ୍କୁ ଗଣିବୁ, ଆଉ ରାମ ଜଟାଧାରୀ କ'ଣ ଆଲୋଚନା କରୁଛି ଶୀଘ୍ର ମୋ ପାଖରେ ଆସି କହିବୁ। ସଙ୍ଗେ ସଙ୍ଗେ ମହୋଦର ଯାଇ ବାନର ସେନାଙ୍କ ମଧ୍ୟରେ ପହଞ୍ଚିକି ଦେଖିଲା, ଅଗଣିତ ସୈନ୍ୟ କିଷ୍କିନ୍ଧ୍ୟା ଠାରୁ ଲଙ୍କାପୁର ପର୍ଯ୍ୟନ୍ତ ଦେଖାଯାଉଛି, କିନ୍ତୁ ସ୍ପଷ୍ଟ ଦେଖାଯାଉନି। ଏତେ ଦୂରକୁ କ'ଣ ସ୍ପଷ୍ଟ ଦେଖିବ? ସମସ୍ତଙ୍କୁ ତ ଦେଖିପାରିଲା ନାହିଁ, ଗଣିବ ବା କେମିତି? ତାର ମନେ ପଡ଼ିଲା, ନାରଦ ପୂର୍ବ କାଳରେ ଗୋଟେ ମନ୍ତ୍ର ତାକୁ ଦେଇଥିଲେ ଖୁସି ହୋଇକି। ସେ ମନ୍ତ୍ର ଜପ କରି ବାମ ପାଦ ତଳୁ ଧୂଳି ଆଣି ଆଖିରେ ଲଗେଇଲେ ବହୁତ ଦୂର ଜିନିଷ ଦେଖାଯିବ। ସେହିପରି ଅସୁର କଲା, ସବୁ ସ୍ପଷ୍ଟ ଭାବରେ ଦେଖିପାରିଲା। ଦୂରରେ ଥିବା ସୈନ୍ୟଙ୍କୁ ସବୁ ତନ୍ନକୁ ତନ୍ନ କରିକି ଦେଖିଲା। ତାପରେ ଶ୍ରୀରାମ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ଆଦି ବୀରମାନଙ୍କୁ ବି ଦେଖିଲା। ଦେଖିକି ତାର ଆଖି ବୁଜୁ ହୋଇଗଲା। ତାପରେ ଚିନ୍ତା କରୁଛି, ଏତେ ଗୁଡ଼ାଏ ଅଗଣିତ ସୈନ୍ୟକୁ ଗଣିବି କେମିତି? ଏଇ କଥା ଚିନ୍ତା କରୁ କରୁ ବିଭୀଷଣ ଆସିକି ପହଞ୍ଚିଗଲା। ଅସୁର ମାୟା ଅସୁର ଜାଣନ୍ତି। ଶାର୍ଦ୍ଦୂଳକୁ ଚିହ୍ନିପାରି ବାନ୍ଧିକି ନେଇ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଛିଡ଼ା କରି କହିଲା, ଇଏ ରାବଣର ଦୂତ, ଆମ ସୈନ୍ୟଙ୍କୁ ଇଏ ଗଣୁଥିଲା। ଶ୍ରୀରାମ କହିଲେ, ତାକୁ ଛାଡ଼ିଦିଅ। ଇଏ ଭାରି ଖୁସି ହେଇକି ବାଟରେ ଆସୁଥିଲା, ଯାହା ହଉ ଦୟାସାଗର ମୋତେ ଛାଡ଼ିଦେଲେ। ବାନର ସେନା ମାନେ ଏସବୁ କଥା ଆଉ ଜାଣିବେ କେମିତି? ପାଖରେ ଥିଲେ ସିନା ଜାଣିଥାନ୍ତେ। ଇଏ ଭାବିଲେ, ଇଏ ତ ଆମ ସୈନ୍ୟ ନୁହନ୍ତି, ଇଏ ଗୋଟେ ବାହାର ଲୋକ ପଶି ଆସିଛି। ଆଉ କୁଛତ୍ର ମାଡ଼ ମାରିକି ପୁରା ବେହାଲ କରିଦେଲେ। ବିକଳରେ ପଡ଼ି ଉଠିକି ମୁହଁକୁ ଶୁଖେଇକି ରାବଣ ପାଖରେ ପହଞ୍ଚିଲା। ରାବଣ କହିଲା, ଏମିତି ମୁହଁ ଶୁଖେଇଛୁ କାହିଁକି? ଶାର୍ଦ୍ଦୂଳ କହିଲା, ଆପଣଙ୍କ ଆଜ୍ଞା ପାଇକି ଗଲି, ସୁବଳ ପର୍ବତ ଉପରେ ଠିଆ ହୋଇ ଦେଖୁଥିଲି ସୈନ୍ୟମାନଙ୍କୁ, ଏତେ ବାନର ସେନା ଅଛନ୍ତି, ସମସ୍ତଙ୍କୁ ଦେଖିପାରିଲି ନାହିଁ, ଗଣିବା ତ ଦୂରର କଥା। ନାରଦଙ୍କ ମନ୍ତ୍ର କଥା ମୋର ମନେ ପଡ଼ିଲା। ବାମ ପାଦ ତଳୁ ଧୂଳି ଆଣି ଆଖିରେ ଲଗାଇକି ଦେଖିଲି, କିଷ୍କିନ୍ଧ୍ୟା ଠାରୁ ସୁବଳ ପର୍ବତ ପର୍ଯ୍ୟନ୍ତ ସୈନ୍ୟ ପୁରା ଫୁଲ, ମାଛି ଗଳିବାକୁ ଆଉ ବାଟ ନାହିଁ। ଅଗଣିତ ସୈନ୍ୟ, କେମିତି ଗଣିବି ଚିନ୍ତା କରୁ କରୁ ତୁମ୍ଭ ଭାଇ ବିଭୀଷଣ ଆସିକି ମୋତେ ଚିହ୍ନି ପାରିଲା। ମୋତେ ବାନ୍ଧିକି ନେଇ ଶ୍ରୀରାମଙ୍କ ପାଖକୁ ନେଇଗଲା। ମୁଁ ଶ୍ରୀରାମଙ୍କୁ ପ୍ରାଣ ଭୟରେ ବହୁତ ପ୍ରାର୍ଥନା କରିବାରୁ ମୋତେ ଛାଡ଼ିଦେବାକୁ ଆଜ୍ଞା ଦେଲେ। ମୁଁ ମନ ଖୁସିରେ ବାଟରେ ଆସୁଥିଲି। ବାନର ସେନାମାନେ ମୋତେ ଅଦ୍ଭୁତ ମାଡ଼ ମାରିଲେ, ଯେଉଁ ମାଡ଼ କି ମୁଁ ଜୀବନରେ ଖାଇ ତ ନାହିଁ, ଦେଖି ବି ନଥିଲି। ଦେଖ, ମୋର ହାଡ଼ ଗୋଡ଼ ପିଠି ସବୁ ଚୂନା ହେଇଯାଇଛି, ଆଉ କେଉଁଥିରେ ଅବସ୍ଥା ନାହିଁ।
କେତେ ରକ୍ତ ବୋହୁଛି ଦେଖନ୍ତୁ। ପ୍ରାଣଟା ଖାଲି କେମିତି ଭଗବାନଙ୍କ ଦୟାରୁ ଅଛି, ଆଉ ମୋର କିଛି ନାହିଁ। ବାନର ସେନାକୁ ତ ଯାହା ଦେଖିଲି, ଯେଉଁ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଭଳି ଦେଖାଯାଉଛନ୍ତି, କି ଅପରିମିତ ବଳ ତାଙ୍କର, ଇନ୍ଦ୍ରଙ୍କ ଭଳି ତାଙ୍କର ପରାକ୍ରମ। ସିଏ ଯଦି ମନ କରିବେ ଘଣ୍ଟାକେ ଲଙ୍କାପୁରଟାକୁ ଧ୍ୱଂସ କରିଦେବେ। ତେଣୁ ମୁଁ ଭାବୁଛି ସୀତାଙ୍କୁ ଫେରେଇ ଦେଲେ ଭଲ ହୁଅନ୍ତା। ଏଣୁ ଆପଣଙ୍କ ଇଚ୍ଛା, ସୀତାଙ୍କୁ ଫେରାନ୍ତୁ ଅବା ଯୁଦ୍ଧ କରନ୍ତୁ। ମୋତେ ଯାହା ଦେଖାଗଲା ତା ମୁଁ କହିଲି, ଆପଣ ଯାହା କରିବେ। ରାବଣ ଏକଥା ଶୁଣିକି ଠୋ ଠୋ ହୋଇକି ହସିଲା। ଶାର୍ଦ୍ଦୂଳକୁ କହିଲା, ତୁ ତ ଶୁକ ଶାର୍ଦ୍ଦୂଳ ଭଳି କହିଲୁଣି, ତୁ କ'ଣ ଜାଣିନାହୁଁ ମୋର କେତେ ବଳ? ତୁ ଭଲ ଭାବରେ ଜାଣିଥା, ଯଦି ରାମ ସହିତ ଦେବତା ଦାନବ ସବୁ ମିଶିକି ଯୁଦ୍ଧ କଲେ ବି ମୁଁ କସ୍ମିନ୍ କାଳେ ସୀତାଙ୍କୁ ଫେରାଇବି ନାହିଁ। ଏହା ମୋର ପଣ ବା ନିୟମ। ହଉ ଶାର୍ଦ୍ଦୂଳ, ତୁ ତ ମନ୍ତ୍ରୀ, ଆଉ ତୁ ମନ୍ତ୍ର ବଳରେ ସମସ୍ତଙ୍କୁ ଦେଖିଛୁ, ତାଙ୍କ ବାପ ନାଁ ମୋତେ କହନି, ମୁଁ କାହାର କେତେ ବଳ ଜାଣିପାରିବି। ଶାର୍ଦ୍ଦୂଳ କହିଲା, ଲଙ୍କାପତି ଶୁଣ, ମୁଁ କହୁଛି। ସୁଗ୍ରୀବଙ୍କ ପିତା ରକ୍ଷରାଜ, ଆଉ ଜଣେ ତାଙ୍କର ଅରିଜିନାଲ ପିତା ଅଛନ୍ତି ସୂର୍ଯ୍ୟ ଦେବତା। ଜାମ୍ବବାନ ପିତା ଗଦଗଦ, କେଶରୀ ବାନରଙ୍କ ପିତା ବୃହସ୍ପତି, ସୁଷେଣଙ୍କ ପିତା ଧର୍ମରାଜ, ଦଧିମୁଖ ପିତା ଚନ୍ଦ୍ର, ବେଗଦର୍ଶୀ ଦୁର୍ମୁଖ, ସୁମୁଖ, ନୀଳସେନାପତି ଏ ଚାରି ଜଣଙ୍କର ପିତା ଅଗ୍ନି, ହନୁମାନଙ୍କ ପିତା ପବନ, ଆଉ ଜଣେ ତାଙ୍କର ଭାବି ପିତା ଅଛନ୍ତି କେଶରୀ। ଅରିଜିନାଲ ପିତା ହେଲେ ପବନ। ଅଙ୍ଗଦଙ୍କ ପିତା ବାଳି, ମଇନ୍ଦ ବିବିଧ ଏ ଦୁଇ ଜଣଙ୍କ ପିତା ଅଶ୍ୱିନୀ କୁମାର। ଆଉ ଗବୟ, ସରବ, ଗଜ, ଗବାକ୍ଷ, ଗନ୍ଧମାର୍ଦ୍ଦନ ଏ ପାଞ୍ଚ ଜଣଙ୍କର ପିତା ବୈବସ୍ୱତ, ମାତା ହେଲା ଆଦି। ଏମାନଙ୍କୁ ଛାଡ଼ି ଆଉ ରହିଲେ 10 କୋଟି ବାନର। ଏମାନଙ୍କ ନାମ ଶ୍ରୋତା ବନ୍ଧୁ କହିଲେ 5 ଅଧ୍ୟାୟ ଚାଲିଯିବ, ଆପଣମାନଙ୍କୁ ବିରକ୍ତ ଲାଗିବ। ଏଣୁ ଆପଣମାନେ ସଂକ୍ଷେପରେ ଜାଣନ୍ତୁ ବା ଶୁଣନ୍ତୁ। ସେମାନଙ୍କ ପିତା ପ୍ରାୟ ସବୁ ଦେବତା। ଯେତିକି ସେ ଶୁଣିଲେ, ତାଙ୍କ ଭିତରେ ତ ବହୁତ ଦେବତା ଅଛନ୍ତି। ଶ୍ରୀରାମ ଲକ୍ଷ୍ମଣଙ୍କ ପିତା ରାଜା ଦଶରଥ, ତାଙ୍କୁ ତ ଆପଣ ଜାଣିଥିବେ। ଖର ତ୍ରିଶିରା ଆଜି 14,000 ସୈନ୍ୟ ତୁମ୍ଭର ମାରିଥିଲେ, ଆପଣ ସେ କଥା ଜାଣିଛନ୍ତି। ଆଉ ଦ୍ୱିଦତି ମୁଖ ଶ୍ଵେତଙ୍କ ପିତା ହେଲେ ରବି, ହେମକୂଟଙ୍କ ପିତା ବରୁଣ, ନଳଙ୍କ ପିତା ବିଶ୍ୱକର୍ମା, ଦୁର୍ଜର ପିତା ଅଷ୍ଟବସୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସଂକ୍ଷେପରେ ବୀରମାନଙ୍କର ପିତାଙ୍କ ନାମ ଶୁଣିଲେ। ଏବେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ। ଯେଉଁ ମହାଜ୍ଞାନୀ ପଣ୍ଡିତ ରାବଣ ବାସ୍ଫୋଟ ମାରି ବଡ଼ ବଡ଼ କଥା କହୁଥିଲା, ଆଜି ଦୈବର କାଳ ବଳରେ ପଡ଼ିଲି। ମର୍ଯ୍ୟାଦା ପୁରୁଷ ରାମଙ୍କ ପରାକ୍ରମ ବିଷୟରେ ଶୁଣି କିଛି ଅଂଶ ନିଜସ୍ୱ ଚକ୍ଷୁରେ ଦେଖି ବିହ୍ୱଳିତ ହେଇଯାଉଛି, ଅଧୀର ହେଇଯାଉଛି। ରାବଣ କହୁଛି, କିଏ ଅଛରେ, ଦୌଡ଼ି ଆସ। ଏଇଭଳି ଆକୁଳ ନିବେଦନ କରୁଛି। ଦ୍ୱାରପାଳ ମାନେ ମନେ ଭାବିଲେ, ରାଜାଙ୍କ ପାଖକୁ ଶାର୍ଦ୍ଦୂଳ ତ ଏକୁଟିଆ ଯାଇଥିଲା, ଆଉ ତ କେହି ନଥିଲେ, ରାଜା ବିକଳରେ ଚିତ୍କାର କରୁଛନ୍ତି କାହିଁକି? ଏକଥା ଚିନ୍ତା କରି ଦ୍ୱାରପାଳମାନେ ଆସିଲେ। ରାବଣ କହିଲା, ତୁମ୍ଭେମାନେ ଶୀଘ୍ର ଯାଅ, ପ୍ରହସ୍ତ ସହିତ ସବୁ ମନ୍ତ୍ରୀମାନଙ୍କୁ ଡାକିକି ମୋ ପାଖକୁ ଆଣ। ଦ୍ୱାରପାଳମାନେ ଯାଇ ମନ୍ତ୍ରୀମାନଙ୍କୁ ଡାକିଲେ। ରାଜାଙ୍କ ଆଜ୍ଞା ହୋଇଛି, ତୁମେ ସବୁ ତାଙ୍କ ପାଖକୁ ଚାଲ। ମନ୍ତ୍ରୀମାନେ ରାଜାଙ୍କ ପାଖକୁ ଆସିଲେ। ତାଙ୍କ ସହିତ କିଛି ପୁତ୍ର ନାତି ବି ଆସିଲେ, ଆଉ କିଛି ବନ୍ଧୁବାନ୍ଧବ ତାଙ୍କ ଘରେ ଥିଲେ, ସେମାନେ ବି ରାଜାଙ୍କ ପାଖକୁ ଆସିଲେ। ଆଜି ରାଜାଙ୍କର କ'ଣ ହୋଇଛି, ତାଙ୍କ ମନରେ ସନ୍ଦେହ। ରାଜାଙ୍କ ପାଖରେ ଆସିକି ପହଞ୍ଚିଲେ। ରାବଣ ସେମାନଙ୍କୁ କହିଲା, ହେ ପ୍ରହସ୍ତ, ମହାପାର୍ଶ୍ୱ, ନିକୁମ୍ଭ, ଧୂମ୍ରାକ୍ଷ, ତୁମେ ତା ଚାରିଜଣ ମୋର ମନ୍ତ୍ରୀ ତଥା ରାକ୍ଷସ ବୀରମାନଙ୍କର ମୁଖ୍ୟ। ତୁମେ ମୋ ପାଇଁ ବିପୁଳ ଲକ୍ଷ୍ମୀ ଭୋଗ କରୁଛ, ମୋ ଠାରୁ ବହୁତ ଧନ ବି ନେଇଛ, ବର୍ତ୍ତମାନ ବି ଏବେ ସୁଦ୍ଧା ବି ନେଉଛ। ଦେବତାମାନେ ଯେମିତି ଦିବ୍ୟ ଯାନରେ ବୁଲନ୍ତି, ତୁମେ ସେଭଳି ଦିବ୍ୟ ଯାନରେ ବସି ବୁଲୁଛ। ଦେବତା ଦାନବମାନଙ୍କୁ ଯୁଦ୍ଧରେ ଜିଣିବାକୁ ଶକ୍ତି ତୁମମାନଙ୍କ ପାଖରେ ଅଛି। ତୁମ୍ଭମାନଙ୍କୁ ଆଉ ଅଧିକ କ'ଣ ପ୍ରଶଂସା କରିବୁ? ତୁମ୍ଭେମାନେ ତ ଜାଣିଥିବ, ରାମ ଜଟାଧାରୀ ଭାଲୁ ମାଙ୍କଡ଼ ଗୁଡ଼ାଏ ସାଙ୍ଗରେ ଆଣି ସୁବଳ ପର୍ବତରେ ଅଛି ଆମ ଲଙ୍କାପୁରକୁ ଛାରଖାର କରିବା ଉଦ୍ଦେଶ୍ୟରେ। ଏସବୁ ଦୃଶ୍ୟ ଦେଖିବା ପରେ ମୋର ମନ ଆଉ ଭଲ ନାହିଁ, ତଣ୍ଟି ଶୁଖିଯାଉଛି, ରାତ୍ରିରେ ନିଦ ହେଉନାହିଁ, ସବୁବେଳେ ବିରକ୍ତି ଲାଗୁଛି। ମୋର ଜୀବନ କାଳରେ ଇନ୍ଦ୍ର ଆଦି ଦେବତାମାନଙ୍କୁ ଡର ନଥିଲା କି ଖାତିର ନଥିଲା। ଏ ଛାର ନରବାନରକୁ ଦେଖିବା ପରେ ମୋତେ ଭାରି ଡର ଲାଗୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଏ ଦାସ ପ୍ରତି ଆପଣମାନଙ୍କର ଦୟା ଥାଏ, ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଆଉ ଆପଣମାନଙ୍କୁ ଯଦି ପ୍ରକୃତରେ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସବୁ ଶ୍ରୋତା ବନ୍ଧୁମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଟିକେ ଲାଇକ୍ କରୁଥିବେ, କାହିଁକିନା ଇଏ ଆପଣମାନଙ୍କର ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର। ଯଦି ଆପଣମାନଙ୍କର ଦୟା ଥାଏ, ବିଭିନ୍ନ ଶାସ୍ତ୍ର ଆଉ ବିଭିନ୍ନ ଜାଣିବା କଥା ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଦୟାରୁ ଇଏ ଦୀନହୀନ ଆପଣଙ୍କ ପାଖରେ ପ୍ରକାଶ କରିବ। ଯଦି କିଛି ଭୁଲ ହେଉଥାଏ, ଆପଣମାନେ କ୍ଷମା ଦେବେ। ଆପଣମାନେ ମୋ ଆଗରେ ଭଗବାନ, ମୁଁ ଦୀନହୀନ ଭକ୍ତ। ଆପଣମାନଙ୍କ ପାଖରେ ସବୁବେଳେ ଆପଣମାନଙ୍କ ହିତ ଚିନ୍ତା ମୁଁ କରେ, ଆଉ ମୋର କିଛି ଆଶା ଆକାଂକ୍ଷା ନାହିଁ। ଏଣୁ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାର, ଆପଣମାନଙ୍କ ପିଲାମାନେ, ଆପଣମାନଙ୍କର ଗୁରୁ ଗୁରୁଜନଙ୍କୁ ସେଇ ରାମନାରାୟଣ ସଦାସର୍ବଦା ଭଲ ରଖନ୍ତୁ। ଆପଣଙ୍କ ସହିତ ଇଏ ବିଶ୍ୱରେ ଯେତେ ନର ନାରୀ ପିଲା ବାଳକମାନେ ଗୁରୁ ଗୁରୁଜନମାନେ ସମସ୍ତେ ଭଲରେ ରୁହନ୍ତୁ, ଏଇ କଥା ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ଅଗ୍ନି ଜଳ ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତା ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ଏତିକି ନିବେଦନ କରୁଛି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଭଲରେ ରଖନ୍ତୁ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଅଧିକରୁ ଅଧିକ ଦେଖନ୍ତୁ ଏ ଅନୁଷ୍ଠାନ ଟିକେ, ତେଣୁ ସେମାନଙ୍କ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ଦୟାରୁ ଟିକେ ଆଗକୁ ଯାଉ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ନୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।